ନମସ୍କାର, ରାଇଜିଂ ଓଡ଼ିଶାର ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ଅସିତ। ଦେଖିବା କ'ଣ ରହିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର।
ଖୋଲିବ ଲିଙ୍ଗରାଜ ମନ୍ଦିର। ସେପ୍ଟେମ୍ବର 1ରୁ ମନ୍ଦିର ଖୋଲିବା ନେଇ ଶ୍ରୀ ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡର ବୈଠକରେ ନିଷ୍ପତ୍ତି। ତିଆରି ହେବ ମହାପ୍ରଭୁଙ୍କ ରୂପାର ପ୍ରଭା, ନୂଆ ବିମାନ ଓ ନୂଆ ପାଲିଙ୍କି। ସମସ୍ତ ନିର୍ମାଣ କାର୍ଯ୍ୟର ଖର୍ଚ୍ଚ ବହନ କରିବ ସୋଆ ବିଶ୍ୱବିଦ୍ୟାଳୟ। ଭୁବନେଶ୍ୱରରେ ଚିନ୍ତା ବଢ଼ାଉଛି ଡେଙ୍ଗୁ। ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। 24 ଘଣ୍ଟାରେ 116 ଡେଙ୍ଗୁ ରୋଗୀ ଚିହ୍ନଟ। ରାଜଧାନୀରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1470କୁ ବୃଦ୍ଧି। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 1036, ସକ୍ରିୟ ରହିଛନ୍ତି 370। ସଫେଇ ଓ ସଚେତନତା କାର୍ଯ୍ୟକୁ କରାଯାଉଛି ବ୍ୟାପକ। ରାଜ୍ୟ କଂଗ୍ରେସରେ ପୁଣି ଅନ୍ତଃକନ୍ଦଳ। ପିସିସି ସଭାପତି ପରିବର୍ତ୍ତନ ନେଇ ମୁହଁ ଖୋଲିବା ସହ ନିରଞ୍ଜନକୁ ଟାର୍ଗେଟ କଲେ ବିଧାୟକ ତାରାପ୍ରସାଦ ବାହିନୀପତି। କହିଲେ, ପିସିସି ସଭାପତି ଓଡ଼ିଶା କଂଗ୍ରେସ ଚଳାଇବାକୁ ଅଯୋଗ୍ୟ। ସେପଟେ ନିରଞ୍ଜନ ଜିଲ୍ଲାରେ ଅଶାନ୍ତି ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ତାରାଙ୍କ ପତ୍ନୀ ମୀନାକ୍ଷୀ। ସମସ୍ୟା ନେଇ ଦିଲ୍ଲୀ ହାଇକମାଣ୍ଡକୁ ଜଣାଯିବ ବୋଲି କହିଛନ୍ତି ତାରା। ରାଜ୍ୟରେ ଗତ 24 ଘଣ୍ଟାରେ 1041 କରୋନା ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 605 ଚିହ୍ନଟ ହୋଇଥିବା ବେଳେ 436ଟି ରହିଛି ଲୋକାଲ କେସ୍। ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ ସଂକ୍ରମିତ। ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 9,98,187କୁ ବୃଦ୍ଧି। ସୁସ୍ଥ ହେଲେଣି 9,81,316, 9664 ରହିଛି ଆକ୍ଟିଭ କେସ୍। ଧୀରେ ଧୀରେ ଦୁର୍ବଳ ହେଉଛି ଉତ୍ତର ଓଡ଼ିଶା ସଂଲଗ୍ନ ଦକ୍ଷିଣ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ନିକଟରେ ସୃଷ୍ଟି ଲଘୁଚାପ। କିନ୍ତୁ ସକ୍ରିୟ ରହିଛି ମନସୁନ ଟ୍ରଫ୍। ଏହା ପ୍ରଭାବରେ ଆଗାମୀ 48 ଘଣ୍ଟା ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 20ରୁ ପାଗ ପରିବର୍ତ୍ତନ ସହ ବର୍ଷା ପରିମାଣ କମିବା ସମ୍ଭାବନା।
ସମୟ ସରିଛି, ରାଇଜିଂ ଓଡ଼ିଶା ନ୍ୟୁଜ୍ ଡେସ୍କକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରାଇଜିଂ ଓଡ଼ିଶା ୟୁଟ୍ୟୁବ୍ ଆଉ ଫେସବୁକ୍।